ଜୟ ଜଗନ୍ନାଥ, ହର ହର ମହାଦେବ। ବର୍ତ୍ତମାନ ସମୟ ହୋଇଛି ରାତି 1:30। ରାତି 1:30ରେ ମୁଁ କାହା ବାହାଘରକୁ ଆସିଛି ଜାଣିଛନ୍ତି? ଲିପୁ ଭାଇଙ୍କ ବାହାଘର। କାହିଁକିନା ଯେଉଁଠି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଥାଏ, ସେଠି ସମୟ ଦେଖାଯାଏନି। ସେଇଥିପାଇଁ ମୁଁ ଭଦ୍ରକରୁ ଡାଇରେକ୍ଟ କଟକ ପଳେଇ ଆସିଛି, କେବଳ ଏଇ ଖୁସିର ମୁହୂର୍ତ୍ତରେ ଟିକେ ସାମିଲ ହେବା ପାଇଁ। ଇଏ ହେଉଛନ୍ତି ଅମିୟ ରଞ୍ଜନ ପଟ୍ଟନାୟକ, ମୋର ବେଷ୍ଟ ଫ୍ରେଣ୍ଡ, ମୋର ସୁଖର ଦୁଃଖର ସାଥୀ। ଇଏ ତାଙ୍କ ବଡ଼ ଭାଇ ଲିପୁ ଭାଇ, ଯାହାଙ୍କର ମ୍ୟାରେଜ୍। ଭାଇ, best of luck, happy marriage life.
Limca, Limca ତ ଲିମ୍କା। ଯାତ୍ରା ସ୍ୱର୍ଣ୍ଣମହଲ ଆମର ଥିଲା ବୈତରଣୀ ନଦୀ ପାଖରେ, ନେରଡ଼ା, ଭଦ୍ରକ। ସେଇଠି ଆଜି ଫାଷ୍ଟ ନାଇଟ୍ ଥିଲା, କିନ୍ତୁ ପ୍ରବଳ ମାତ୍ରାରେ ବର୍ଷା ହେଲା। ରାତି 8ଟାରୁ ଆରମ୍ଭ ହେଲା, ଷ୍ଟାର୍ଟ ପୁରା 10ଟାରେ କଣ୍ଟିନ୍ୟୁ ସରିଲା। ଟିକେଟ୍ 2000 ପାଖାପାଖି ଟିକେଟ୍ କଟା ହେଇଯାଇଥିଲା, କିନ୍ତୁ ଅଡ଼ିଏନ୍ସ ଆସିପାରିଲେ ନାହିଁ। ସେଇଥିପାଇଁ ଯାତ୍ରା ପରିବେଷଣ ବନ୍ଦ ହେଲା। ଆଉ ଗୋଟେ କଥା ହେଲା, ମୁଁ ଥିଲି କଟକରୁ ପାଖାପାଖି 85 କିଲୋମିଟର ଡିଷ୍ଟାନ୍ସ କି ଏଭବ ହେବ। ଜଗତପୁରରେ ଆଜି ସାଙ୍ଗ ଅମିୟ ପଟ୍ଟନାୟକ, ତାଙ୍କ ବଡ଼ ଭାଇଙ୍କର ଆଜି ମ୍ୟାରେଜ୍ ଥିଲା। ମୁଁ ଆସିକି ବର୍ତ୍ତମାନ ଏଇ ରାତିରେ ଆସିକି ପହଞ୍ଚିଛି। ତାଙ୍କ ବଡ଼ ଭାଇ ମୁଁ ମଧ୍ୟ ଭାଇ ବୋଲି ଭାବେ, କାହିଁକିନା ତାଙ୍କ ବାପା ମା ମୋତେ ବହୁତ ସ୍ନେହ କରନ୍ତି। ମୁଁ ଆଗରୁ ମଧ୍ୟ ଭିଡ଼ିଓରେ କହିଛି। ତ ମୁଁ ଆସିକି ବର୍ତ୍ତମାନ ଏଠି ପହଞ୍ଚିଲି। ବର୍ତ୍ତମାନ ଭାଇ କେତେଟା? 1:30, ରାତି 1:30। ଟାଇମ୍ ମୋତେ ଲାଗିଲା ଆମକୁ ପହଞ୍ଚିବା ପାଇଁ କି ଘଣ୍ଟେ 15 ମିନିଟ୍ ଲାଗିଲା। ତ ଆସିକି ପହଞ୍ଚିଗଲି। ତ ଗୋଟେ ଖୁସି, ଯାହାହେଲେ ଖୁସିର ମୋମେଣ୍ଟଟାକୁ ଲସ୍ କରିବାର ନାହିଁ। ରାତିରେ ଆମେ ତ ଦିନରେ, ରାତିରେ ଏମିତି ଶୋଉନୁ, ଦିନରେ ଶୋଉ। ତ ଶୋଇକି କ'ଣ ପାଇଁ ରୁମ୍ରେ ରହିଥିଲେ ଭଲ ଲାଗିନଥାନ୍ତା। ସେ କମଲ ନନ୍ଦ ଥିଲେ, ତାଙ୍କ ଘର ଭୁବନେଶ୍ୱର, ସେ ବି ମଧ୍ୟ ଗଲେ, ତାଙ୍କ ସହିତ ବସିକି ପଳେଇ ଆସିଲି ଖୁସିର ମୁହୂର୍ତ୍ତ ଟିକେ ଯୋଗ ଦେବା ପାଇଁ। ହଉ ଭାଇ, କ'ଣ ମଶା କାମୁଡ଼ିଲା? ଆଉ କାହିଁକି? ଓ, ମୁଁ କହିଲି ବେଶୀ ନାଚି ଦେଇଛ ବୋଧେ, ବହୁତ ନାଚି ଦେଇଛ, ଡ୍ୟାନ୍ସ କରିଦେଇଛ ବହୁତ। ଆଉ
ଆବଶ୍ୟକଠୁ ଅଧିକ ନାଚି।
କାହିଁକି ତମେ ଷ୍ଟପ୍ ୱାଚ୍ରେ ଟାଇମ୍ ଦେଇକି ନାଚିଲ ନାହିଁ? ଏତିକି ସମୟ ନାଚିବି, ଆଉ ନାଚିବିନି।
ମୋ ନାଚଟା ସେଇଭଳିଆ।
ନାଚଟା ସେଇଭଳିଆ। କ'ଣ ଲଗାଉଛ? କ'ଣ ମେଥୋ ପ୍ଲସ୍?
ଅମୃତାଞ୍ଜନ।
ଅମୃତ।
ରାତି 2ଟା କିଛି ମିଳିଲାନି, ବାଧ୍ୟ ହେଇକି ଅମୃତାଞ୍ଜନଟା ଲଗେଇଛି।
ହୁଁ, ହଉ, ଭଲସେ ଟିକେ ମାଲସ କରିଦିଅ।
ମତେ ତ ଯାତ୍ରା ପାଟି ନଉନୁ।
ହେଁ?
ଗୋଟେ ପବିତ୍ର ପାତକୁ ଶୋଧନ୍ତି।
ପବିତ୍ର ବାବୁଙ୍କୁ ଶୋଧିବ କ'ଣ ପାଇଁ?
ସେ ଅତି ଭଦ୍ର ଲୋକ ନା, ଆମ ପରିଚୟ ଯାତ୍ରା କରୁଥିଲେ। ରାତି 1:30ରେ ପାଲ ପକଉଛନ୍ତି।
ରାତି 1:30ରେ ପାଲ ପକେଇଲେ?
ରାତିରେ ପାଲ ପଡ଼ି ଆରମ୍ଭ ହେଲା।
ଆଚ୍ଛା।
ତିନିଟା ମେଲୋଡି ହେଇଛି ଗୀତ, ତିନିଟା ମେଲୋଡି ଗୀତ ହେଇଛି। ଲୋକ ଟେକା ମେକା ମାଇଲେ ଯାନ୍ତି, ସେଠୁ ଯାତ୍ରା ବନ୍ଦ ହେଇ ଘରକୁ ସବୁ। ସେଦିନ ହେଲାନି, ତାପର ପରିକ ଯାତ୍ରା କଣ ହେଇଛି ପ୍ରଥମ ଦିନ?
ବନ୍ଦ କରିଦେଲେ ଯାତ୍ରା। ହେଲାନି।
ଖାଲି ହାଲୋଜିନ ମାରିକି ତାପର ହେଇଛି।
ହଁ, କେ ଲାଇଟ୍ ଫାଇଟ୍?
ଖାଲି ହାଲୋଜିନ, ଲାଇଟ୍ ନାହିଁ। ସାର୍ଟିଫିକେଟ୍ ସବୁ କରିଦେଇଛି। ହଁ, ବାହାଘର ଆଗରୁ।
ହାତ ଗଣ୍ଠି ଫିଟା ଯୋଉ ହୁଏ।
ସବୁ ସରିଲାଣି, ହାତ ଗଣ୍ଠି ଫିଟା ବନ୍ଧା ଚାଲିଛି।
ନାଇଁ, ସେଇଟା ଯୋଉ ବନ୍ଧା ପରେ ସରିଯିବ।
ବନ୍ଧା ପରେ ସରିବ, ତମେ ହେଲେ ଜାଣିବନି।
ନାଇଁ, ତା ପୂର୍ବରୁ ଜାଣିନୁ ନା, ଏଇଟା ମୋର
ଆଇସଟା ରାଁ ଧରି କାନ୍ଦୁଛି, ଚମକୁଛି।
ଭାଇ, ଜଳୁଛି, ଚମକୁଛି, ଡ୍ରେସଟା ଚମକୁଛି ତମର।
ହଉଛି।
ହଁ, ଆଚ୍ଛା, ଏଇଠି ବସିଲା ପରେ ତମକୁ କ'ଣ ଲାଗୁଛି? ହଁ, ତମ ଟର୍ଚ୍ଚଟା ଜଳୁଛି, ବନ୍ଦ କରିଦିଅ। ଏଇଠି ବସିଲା ପରେ ତମକୁ କ'ଣ ଲାଗୁଛି? ତମେ ଏଇଠି ବସିକି ସିଏ ଫିଲ୍ କରୁଛନ୍ତି ଯେ ମୋ ସମୟ କେତେ
ମୋ ସ୍ତ୍ରୀ ଥିଲେ ମତେ ବହୁତ ଭଲ ଲାଗିଥାନ୍ତା।
ଭଲ ଲାଗିଥାନ୍ତା, ମୋ ସମୟ କେତେବେଳେ ଆସିବ ମୁଁ
ଆସିବ। ଏବେ ଭାଇର ମ୍ୟାରେଜ ହେଲା, ପାଖାପାଖି 1 ଇୟର 2 ଇୟର ପରେ ହବ ନିଶ୍ଚୟ। ନା କଣ ବାପି?
ସେମିତି କହିହବନି, ଯଦି 6 ମାସ ଭିତରେ ହେଇଗଲା।
6 ମାସ ଭିତରେ ମେଢ଼ କେବେ ଉଠି ପାରିବନି।
ନାଇଁ, ଜବରଦସ୍ତି ଯଦି ଉଠା ହେଇଯିବ।
ଜବରଦସ୍ତି, ହଁ, ସେମିତି ହେଇପାରେ।
ହଁ।
ବଟ୍ ବାହାଘର ମଜା ଟିକେ ଅଲଗା।
କିନ୍ତୁ ଏଠି ବସିକି ସେ ଫିଲ୍ କରୁଛନ୍ତି ଯେ ୟା ପରେ ମୋ ସମୟ ଆସିବ। ଏଠି ବସିଲା ପରେ କେମିତି ଲାଗୁଛି, ସେ ପାଇଁ ସେ ଆଗୁଆ ବସି ଯାଇଛନ୍ତି। ବହୁତ ଭାଇ ବଢ଼ିଆ ସଜା ହେଇଛି ନା, ମସ୍ତ ଲାଗୁଛି।
ଆଉ ଭଲ ଖୁସି ଲାଗୁଛି, କିନ୍ତୁ ଗୋଟେ ଜିନିଷ ଦୁଃଖ ଲାଗିଲା।
ହଁ, ଏଇଠି ବହୁତ ହେଇଛି ହେଇଛି।
ପଳେଇ ଆସିଥାନ୍ତି।
ହଁ।
ସେଟା ତୋର ଟିକେ ଆଗରୁ ପଳେଇ ଆସିଥାନ୍ତୁ, ମାନେ ସେଇ 7ଟା 8ଟା ଭିତରେ ଆସି ପହଞ୍ଚି ଯାଇଥାନ୍ତୁ ସତରେ, ତାହେଲେ କେତେ ବଢ଼ିଆ ହେଇଥାନ୍ତା କହିଲୁ।
ଆମର ହଠାତ୍ ଯାତ୍ରା ବନ୍ଦ ହେଲା ଆଉ 11ଟା 15 ଜଣା ପଡ଼ିଲା ଯାତ୍ରା ହବନି।
ସନ୍ଧ୍ୟାବେଳେ ହଠାତ୍ ଯାତ୍ରାଟା ବନ୍ଦ ହେଇଯାଇଥାନ୍ତା।
ହଁ, ମୁଁ ଆସିକି ପହଞ୍ଚିଲି ଏଇଠି। ଏଇ ଯୋଉ ଏଇଟା କୋଉ ମଣ୍ଡପ ଭାଇ?
ଏଇଟା ହେଉଛି ସାର୍ଥକ ଷ୍ଟୁଡିଓ।
ସାର୍ଥକ ଷ୍ଟୁଡିଓ ଏଇଟା। ହଁ, ଏଇଠି ବହୁତ ସୁଟିଂ ହେଇଛି ନା, ଏଇଟା ଫିଲ୍ମ ସିରିଏଲ୍ ମଧ୍ୟ ହେଇଛି, ପରଶୁରାମ ଫିଲ୍ମ ମଧ୍ୟ ସୁଟିଂ ହେଇଛି। ରଞ୍ଜନ ପୁରା ରେଡ଼ି ହେଇକି ଅଛନ୍ତି, ତା ଫଟୋଟା କେତେବେଳେ ଉଠେଇବି ଭାଇ? ଭିଡ଼ିଓଟା ଚାଲିଛି। ଭାଇ ସାଂସାରିକ ଲୋକ, ଏବେ ନୂଆ ନୂଆ ବାହା ହେଇଛନ୍ତି, ଛାଡ଼ିକି ଆସିଛନ୍ତି। ରାତି 2ଟା ବାଜିଲାଣି। ରାତି ଛୁଆ କାନ୍ଦୁଛି, କ'ଣ ହେଇଛି?
ଭାରି ମନ ଦୁଃଖ। କାନ୍ଦୁଛି, ଭାରି ମନ ଦୁଃଖ। 3 ମାସ ଛୁଆ, ସେ ଛୁଆ ଖାଲି ଚିରାଟୁଛି, ରାତି ଅଧରେ ଶୁଆଇ ଦଉନି କାହାକୁ ନା ନିଜେ ଶୋଉଛି।
ହଁ।
କଣ କରିବା ତମେ କିଛି
ଯାହା ହଉ, ଯୋଗ ତ ଦେଲି, ଏଇଟା ଗୋଟେ ଖୁସିର କଥା। ତୁ କ'ଣ ଖାଉଛୁ? ପାନ?
ଦେଖ, ସିଏ ବ୍ଲଗ୍ କଲେଣି, ମାନେ ମୁଁ କ'ଣ ଆଉ ତାଙ୍କୁ କହିବି?
ତାର ଏନର୍ଜି ଲସ୍ ହେଇଯାଇଛି। ORS।
ମୁଁ ତ ଖାଉଥିଲି।
ଆମ କ୍ୟାମେରାମ୍ୟାନ୍ ଗୁଲ ଭାଇ। ହଁ, ବାସ୍ ଜଣା ପଡ଼ିବ।
ଲାଇଟ୍ ଅନ୍ ଭାଇ।
ଥମ୍ବଲ ପକେଇବାକୁ। କୁଆଡ଼େ? ସମସ୍ତେ ଖାଇକି ବର୍ତ୍ତମାନ ଘରକୁ ପଳେଇଲେଣି, ଖାଇ ପିଇ ଶୋଇଲେଣି। ଏ ହେଉଥିଲା ଏଠି ଭୋଜି ହେଉଥିଲା। ମୋ ଅବସ୍ଥା ବି 2ଟା ରାତିରେ ମୁଁ ଆସିକି ପହଞ୍ଚିଲି। ମୋତେ ତ ଖୁସି, ମାନେ ବହୁତ ଖୁସି ଲାଗୁଛି ସତରେ। ମୁଁ ଆସିକି ଏଠି ପହଞ୍ଚି ପାରିଛି। ଯେତିକି ସମୟ ପାଇଁ ହେବ ସେ ଟାଇମ୍ ସ୍ପେଣ୍ଡ କରିଛି ଗୋଟେ ଘଣ୍ଟା ପାଇଁ। ଇଏ ହେଉଛି ସେଠି ଯେଉଁଠି ଭୋଜି ହେଉଥିଲା। ସମସ୍ତେ ଖାଇ ପିଇ କୁଆଡ଼େ ଶୋଇଲେଣି। ବର୍ତ୍ତମାନ ଭିତରକୁ ଯିବା। ଏଇଟା ହେଉଛି ସାର୍ଥକ ଷ୍ଟୁଡ଼ିଓ। ଏଠି ବହୁତ ହି ଫିଲ୍ମ ସୁଟିଂ ହେଇଛି। ବର୍ତ୍ତମାନ ଭିତରକୁ ଯିବା। ବିବାହ ବେଦୀ। ଭାଇ, ସରିଗଲା କାମ? ସରିଗଲା? ପ୍ୟାକିଂ ରେଡି। ତାଙ୍କ ନାଁ କ'ଣ? ଷ୍ଟିଲ୍ ଭାଇ। ଷ୍ଟିଲ୍ ଭାଇ।
ସାର୍ଥକର ଏଇଠି ବହୁତ ସିରିଏଲ୍, ଫିଲ୍ମ ସୁଟିଂ ହେଇଛି। ଇଏ ହେଉଛି ସେଇ ଜାଗା, ମୁଁ ବର୍ତ୍ତମାନ ଆପଣଙ୍କୁ ବୁଲେଇକି ଦେଖାଉଛି। ଭଲ ଲାଗିଲା ଏ ଜାଗାଟି। ଯାହା ମୁଁ ଏଇଟା ଦେଖିନଥିଲି ତ ଫିଲ୍ମରେ, ମାନେ ଟିଭିରେ ଦେଖିଥିଲି, ସତରେ ରିଏଲରେ ଦେଖିଲି, ମୋତେ ଖୁସି ଲାଗିଲା। ବହୁତ ସୁନ୍ଦର ହେଇଛି ଘର ଗୁଡ଼ାକ। ମୋତେ ଡିଜାଇନ୍ ଗୁଡ଼ା ମୋତେ ବେଶୀ ପସନ୍ଦ ଲାଗୁଛି। ଏଇଟା ହେଉଛି ସିଡ଼ି। ଆପଣମାନେ ମଧ୍ୟ ଦେଖିଥିବେ, ପରଶୁରାମ ଫିଲ୍ମରେ ଆପଣ ଦେଖିଥିବେ ଘରଟା। ଭଲ ଭାବରେ ମନେ ପକାନ୍ତୁ, ନିହାତି ଭାବରେ ଆପଣଙ୍କ ମନେ ପଡ଼ିଯିବ। ଏ ଘରଟାକୁ ଆପଣ ଦେଖିଛନ୍ତି, ବାରମ୍ବାର ଦେଖିଛନ୍ତି। ଭଲ ସିରିଏଲ୍ ହେଇଛି, ସିରିଏଲ୍ ମନେ ପଡ଼ୁନି। ବର୍ତ୍ତମାନ ଝିଅ ବିଦା ସମୟ ହେଇଗଲା, କନ୍ଦା କଟା ଚାଲିଛି, ତାପରେ ବିଦା ହେଇଯିବ ଝିଅ।
ଗଲେ ଆର୍ଟିଷ୍ଟ ସବୁ ତାଙ୍କ ଘର ଯାହାର ସବୁ ଗଲେ, ସବୁ ପଳେଇଲେ। ଯୋଉ କେହି ନାହାନ୍ତି, ସବୁ ଘରକୁ ପଳେଇଛନ୍ତି।
ପୁଣି ପାର୍ଟି କାଲି ନଥିବ?
ହଁ, କାଲି ମୁଁ ସନ୍ଧ୍ୟାରେ ଯାଇ ପହଞ୍ଚିବି।
ପଳେଇବ ସେ ଭିତରେ, ଆଉ କଣ ଦୀପମ ସେ ପଳେଇବ ଆଉ।
ହଁ, ରଞ୍ଜନ ଗାଡ଼ି ଅଛି।
କଥା ହବା ମୁଁ ମନେ।
ଅଛି ତିନି ଜଣ।
ସହରୀରେ ଶୁଣିଥିଲି, ତତେ ଦେଖିଦେଲା ପରେ ଆପେ ଆପେ ବୁଝିଗଲି। ମନ ଚୋରି ହୁଏ ବୋଲି କାହାଣୀରେ ଶୁଣିଥିଲି, ତତେ ଦେଖିଦେଲା ପରେ ଆପେ ଆପେ ବୁଝିଗଲି। ମୋ ପରି ଝିଅଟିଏ ସପନରେ ଦେଖିଥିଲି, କେବେ ପୁଣି ଦେଖା ହେବ ମନେ ମନେ ଖୋଜୁଥିଲି। ଆଖି ସାଥେ ଆଖି ହେଲା ଏକାଠି, ପାରିଲିନି ଆଉ।
ଲେଉଟି ଲେଉଟି କାନ୍ଦିବା ପାଇଁ ଏବେ ଖୋଜା ଚାଲିଛି। ବଡ଼ ବୋଉ କାନ୍ଦି ନା, କାହିଁକି ନା ବଡ଼ ହେଲେ କାନ୍ଦି ଦେଇଥାନ୍ତେ ଟିକେ। ହଉ, ରହୁଛି। ପୁଣି ଦେଖା ହବ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ଜାଗାରେ। ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ।